ଇଏ ଆସିଗଲା ପନିର ଭେଜିଟେବଲ୍ ମିକ୍ସ ପରଟା। ସକାଳୁ ସକାଳୁ ଆପଣମାନଙ୍କୁ ଭରପୁର ଖାଇବା, ସେ ପୁଣି ଏମିତି ଖାଇବା, ଥରେ ଖାଇବେ ଆପଣଙ୍କ ଦିନଟା ସୁରୁଖୁରୁରେ ଯିବ।
ବାପା ମାଆଙ୍କୁ ଝିଅ ପଠେଇଛି 6ଟା ବେଳୁ, ଯା ମୋ ପାଇଁ ନେଇକି ଆସିବୁ। କିନ୍ତୁ ତଥାପି ବି ପିଲା ବାପା ମା ବସିବେ, ଟୁଲ୍ ପକେଇକି ନେଇକି ଯିବେ। ମୋର ଯାହା ବି ୱାର୍କିଂ ପିରିୟଡ଼ ଅଛି ଦିଲ୍ଲୀ, ଏଇଟା ମୋର ରେଷ୍ଟ ଲାଇଫ୍, ଯେଉଁଥିରେ କି ମୁଁ ଏଇଟା କରୁଛି। ସେଇ ଟାଇମ୍ରେ ମୁଁ ଜବ୍ରେ ବି ଥିଲି। ସେଇଠୁ ବ୍ରେନ୍ରେ ଥିଲା, ଲାଇଫ୍ରେ କେତେବେଳେ ଯଦି କ'ଣ ଗୋଟେ ନେଇକି ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିବି ଫୁଡ଼୍କୁ ନେଇକି, ଏଇଟାକୁ ଫାଷ୍ଟ ପ୍ରାୟୋରିଟିରେ ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି।
ବହୁତ ଟେଷ୍ଟ, ହୋମଲି ଫୁଡ୍, ଘର ଭଳିଆ ପୁରା।
ସମସ୍ତଙ୍କ ଆପ୍ରିସିଏସନ୍ ଦେଖି ହିମ୍ମତ ବଢ଼ିବା କଥା, ଆଉ ଅଧିକ କିଛି ତ ନାହିଁ।
ସ୍ୱାଦ ବଢ଼ିଆ, ଧମାକାଦାର। ଫାଷ୍ଟ ବାଇଟ୍ରେ ଜଣାପଡ଼ିଲା। ଷ୍ଟଫିଂ ଯେତିକି ଅଛି, ଆଉ ଟିକେ ପୁଦିନା ଚଟଣି ଲଗେଇବା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ସମାଜ ଭିତରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କିଏ ହୁଏତ ନିଜର ଜୀବନଶୈଳୀକୁ ଅଲଗା ରୂପରେ ବଞ୍ଚିବାକୁ ଦିଏ, ଆଉ କିଏ ହୁଏତ ନିଜର ପ୍ୟାସନ୍, ନିଜର ଯାହାକି ଗୋଟେ ଏମିତି ଗୋଟେ ଇଣ୍ଟରେଷ୍ଟ ଅଛି, ଇନର୍ ପୋଟେନ୍ସିଆଲିଟି, ତାକୁ ଲୋକଙ୍କ ଆଗରେ ଆଣି ଏଭଳିଆ ସେ ତିଆରି କରନ୍ତି, ଲୋକଙ୍କ ପାଖରେ ଖାଦ୍ୟ ସହିତ ସେ ରୁଚିକର ହେଇଥିବ, ଲୋକଙ୍କ ସ୍ୱାସ୍ଥ୍ୟକର ହେଇଥିବ। ଆଜି ଏଭଳିଆ ଗୋଟେ ନାରୀଙ୍କ ପାଖକୁ ଯିବା, ଯିଏ ନିଜ ଜୀବନରେ ବହୁତ କିଛି ସେ ଏଚିଭ୍ କରିଛନ୍ତି, ତା ସହିତ ଗୋଟିଏ ମା ମଧ୍ୟ। ମାଆର ହାତ ରନ୍ଧା, ସେ କେଉଁ ଭଳିଆ ନିଜର ଫ୍ୟାମିଲି ସମ୍ଭାଳିବା ସହିତ ଲୋକଙ୍କ ପାଖରେ କେଉଁ ଭଳିଆ ରୁଚିକର ଖାଦ୍ୟ ଦେଉଛନ୍ତି, ତାକୁ ଆଜି ଏକ୍ସପ୍ଲୋର କରିବା।
ଆକ୍ଚୁଆଲି ଏଇଟା ମୁଁ ପ୍ରଥମରୁ ଗୋଟେ, ମୁଁ ତ ଥିଲି ଦିଲ୍ଲୀରେ, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ପ୍ରଥମରୁ ଯେତେବେଳେ ଥିଲି ସେଇଠି, ମାନେ ଯେଉଁ ଗୁଜର ଜାଟ ମାନେ ରୁହନ୍ତି ଦିଲ୍ଲୀ ଲୋକ, ତାଙ୍କ ପାଖରେ ଏତେ ସମୟ ନଥାଏ। ସେମାନେ ସକାଳୁ ଗୋଟେ ଜିନିଷ ଆରମ୍ଭ କଲା ମାନେ ସେଇଟା ହିଁ ତାଙ୍କର ମାନେ ଟିଫିନରେ ଚାଲିଲା। ତେଣୁକରି ସେମାନେ ମଲ୍ଟିପ୍ଲି ସବୁ ଜିନିଷକୁ ମାନେ ଭେଜିସ୍ ଫେଜିସ୍ ସବୁ ପୂରେଇ ଗୋଟେ ୟୁନିକ୍ କରନ୍ତି। ତେଣୁ ମୁଁ ସେଇଠି ଥିଲାବେଳେ କେତେବେଳେ ଛୁଟି ଦିନରେ, ମୁଁ ବି ଜବ୍ କରୁଥିଲି, ଆଉ ଛୁଟି ଦିନ ମାନଙ୍କରେ କ'ଣ ନା ମୁଁ ତାଙ୍କଠୁ ଦେଖେ, ସେମାନେ ମୁଁ ଦେଖେ ଯେ କ'ଣ କେମିତି କଲେ ସେମାନଙ୍କ ଜଲ୍ଦି ରୋଷେଇ ସରିଯାଏ। ଯେହେତୁ ସେମାନେ ଚୁଲିରେ ରୋଷେଇ କରନ୍ତି, ସେଇଠି ବସିକି ତାଙ୍କ ପାଖରେ ଦେଖିବାକୁ ସୁବିଧା ହୁଏ। ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ଼, ସେମାନେ ଶିଖାନ୍ତି, ଜଣାନ୍ତି, ମୋତେ ବହୁତ ଜିନିଷ ଶିଖେଇଛନ୍ତି ସେମାନେ। ମୁଁ 2000ରୁ 2010 ପର୍ଯ୍ୟନ୍ତ ଦିଲ୍ଲୀରେ ଥିବାରୁ ସେଠି ମୁଁ ଜବ୍ ସହିତ ଯେତେବେଳେ ଫ୍ରି ଟାଇମ୍ ପାଏ, ସେଇ ଟାଇମ୍ରେ ବସି ସେମାନଙ୍କୁ ଶିଖେ। ବିଭିନ୍ନ ମେଳି ହେଇକି ବସିକି ଆଚାର ଫାଚାର ଯେଉଁ ତିଆରି କରନ୍ତି, ସେ ପରଟା ବି କରନ୍ତି ଚୁଲାରେ। ସେଇଠି ଆମେ ବସୁ, ବହୁତ ସ୍ତ୍ରୀ ଲୋକ ବିଭିନ୍ନ ଅଞ୍ଚଳରୁ ଆସନ୍ତି, ସେଇମାନେ ବସନ୍ତି, ସେମାନେ ବି କରନ୍ତି। ତେଣୁ ମୁଁ ସେଇଠୁ ଏଇଟାକୁ ନେଇକି ଇନ୍ସପାୟାର୍ଡ଼ ହେଲି, ଏଥିରୁ କିଛି କଲେ। ଇଭିନ୍ ଆମର ମଧ୍ୟ ମୋ ହଜବେଣ୍ଡଙ୍କର ମୋର ଗୋଟେ କ୍ୟାଫେଟେରିଆ ନେଇଥିଲୁ। ସେଇଥିରେ ଆମେ 2005-4 କଥା କହୁଛି ସେତେ। ହଁ, ଦିଲ୍ଲୀରେ ମୁଁ ମୋର ଯାହା ବି ୱାର୍କିଂ ପିରିୟଡ଼ ଅଛି ଦିଲ୍ଲୀ, ଏଇଟା ମୋର ରେଷ୍ଟ ଲାଇଫ୍, ଯେଉଁଥିରେ କି ମୁଁ ଏଇଟା କରୁଛି। ସେଇ ଟାଇମ୍ରେ ମୁଁ ଜବ୍ରେ ବି ଥିଲି। ତେଣୁକରି ସେ ବିଭିନ୍ନ ଆପଣଙ୍କ ଗେଟୱେ ଟାୱାର ହେଇଗଲା କି ଆପଣଙ୍କର ସେଭେନ୍ ସିଜ୍ ହେଇଗଲା, ଯେଉଁ ଆପଣଙ୍କ ଗଲ୍ଫ କୋର୍ଟ, ସେଗୁଡ଼ା ସବୁ ଆରମ୍ଭ ହେଇନଥିଲା। ସେଇଠି ମୋ ହଜବେଣ୍ଡକୁ ଗୋଟେ ମିଳିଥିଲା, ମାନେ ଗୋଟେ କ୍ୟାଫେଟେରିଆ ଛୋଟଟେ ନେଇଥିଲେ, କାରଣ ଲୋକଙ୍କୁ ଖାଇବାକୁ ଅସୁବିଧା ହୁଏ, ସେମାନେ ତ ଏମିତି ବାହାର ଜିନିଷ ବେଶୀ ଖାଆନ୍ତିନି। ତେଣୁକରି ପରାଠାଟା ଆମେ ସେଇଠି ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ମୁଁ ଟ୍ରାଏଲ୍ ସମରେ କରିଥିଲି, ମୋର କେତେ ପରଟା ଫାଟିଛି, କେତେ ପରଟା ନଷ୍ଟ ବି ହେଇଛି। ସେଇଥିରୁ ସେ ମଫିନ୍ସରେ ଆମେ ପ୍ୟାକ୍ କରିକି ତାଙ୍କୁ ଦିଅ, ସେ ନିଅନ୍ତି। ସେଇଠି ଆମର ଗୋଟେ କ୍ୟାଫେଟେରିଆରେ ଜୁସ୍ ଫୁସ୍, ଲସି ଟାଇପ୍ର ଯେଉଁ ପାଉଚ୍, ଟେଟ୍ରା ପ୍ୟାକିଂକା, ପ୍ଲସ୍ ୱିଥ୍ ସମୋସା ହେଇଗଲା, ଓଡ଼ିଶାର ବରା ଫେମସ୍, ସେଇଟା ସେଠି ଟିକେ ମିରାକଲ୍ ମିଳିବା, ଆଉ ଏ ଆଳୁ ପରଟା, ଏତିକି ଆମେ ସେଇଠୁ ଷ୍ଟାର୍ଟ କରିଥିଲୁ। ମୋର ସେଇଠୁ ବ୍ରେନ୍ରେ ଥିଲା, ଲାଇଫ୍ରେ କେତେବେଳେ ଯଦି କ'ଣ ଗୋଟେ ନେଇକି ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିବି ଫୁଡ଼୍କୁ ନେଇକି। କିନ୍ତୁ ଫୁଡ଼୍ରୁ ମୁଁ ବହୁତ ବହୁତ ଦୂର। ଖାଇବା ଦେଖିଲେ ମାନେ ରୋଷେଇ କଥା ପଡ଼ିଲେ ତ ଲେଡ଼ିଜ୍ ମାନେ କହିବେ ଆଗ ଦୂର, କିନ୍ତୁ ତେଣୁକରି ସେଇଠୁ ମୁଁ ଭାବିଥିଲି ଯଦି କେତେବେଳେ ଗୋଟେ ମାନେ କ'ଣ କଲି, ତାହେଲେ ଏଇଟାକୁ ନିଶ୍ଚିନ୍ତ। ତେଣୁକରି ମୁଁ ଫାଷ୍ଟ ଦିନରୁ ଯେବେଠୁ ବି ବିଜନେସ୍ କରିଛି, ଏଇଟାକୁ ଫାଷ୍ଟ ପ୍ରାୟୋରିଟିରେ ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି। କିନ୍ତୁ ଲୋକ କେଉଁଠି ଆପ୍ରିସିଏଟ୍ କରିନାହାନ୍ତି। ମୁଁ ବହୁତ ଜାଗାରେ କରିଛି, ଆପଣଙ୍କର ଗଣେଶ ମଣ୍ଡପ ଝାରପଡ଼ା ହଉ କି ଏଇ ଆମ ରାଜଭବନ କଲୋନୀ ହଉ, ବହୁତ ଜାଗାରେ, ଯେଉଁ ଆମ ପୋଖରୀପୁଟରେ ମଧ୍ୟ। ହଁ, ଏତିକି ଟ୍ରକ୍ ବାଲା ଖାଆନ୍ତି, କାରଣ ଟ୍ରକ୍ ବାଲାଙ୍କୁ ହେଭି ମିଳେ ମିଲ୍ଟା, ଏତେ ଭାତ ଖାଇବାକୁ ତାଙ୍କୁ ସମୟ ହୁଏନି, ସେମାନେ ରାସ୍ତାରେ ନେଇଯାଆନ୍ତି, 10 15 15 ପଟ ନେଇଯାଆନ୍ତି। କିନ୍ତୁ ସେଠି ମୋତେ ଜୋନ୍ କିଛି କମ୍ଫର୍ଟେବଲ୍ ଲାଗିଲାନି, କାରଣ ପିଲା ମୋର ପାଠ ପଢ଼ିବା ଏରିଆରେ ମୁଁ ସେଠି, ତେଣୁ ମୁଁ ଏଇ ଏରିଆରେ ଦିନେ ଯାଉଥିଲି, ମୁଁ କହିଲି ଗଛ ଅଛି, ମାନେ ଏକଦମ ନେଚୁରାଲ୍ ଜାଗା, ଆଉ ଏଠି ଏତେ ଫ୍ୟାନ୍ ଫ୍ୟାନ୍ ଦରକାର ପଡ଼ିବନି। ମୁଁ ମୋ ଝିଅମାନେ କହିଲେ, ତୁ କ'ଣ କରିବୁ? ମୁଁ କହିଲି ସେଇ ଯେଉଁଟା ଚାଲୁଛି ବରା ଚପ୍ ନହେଲେ ଦହିବରା। ନା ନା ନା, ତୁ ଆଳୁ ପରଟା, ତୋର ଯେଉଁଟା ନିଜର ଇନର୍ ଅଛି, ଇଚ୍ଛା ଅଛି ଯେ ଆକୁ ମାନେ ଦେବୁ ବେଷ୍ଟ ଜିନିଷ, ତୁ ଏଇଟା ଟ୍ରାଏ କର ଥରେ। କିନ୍ତୁ ଏଇ ଜାଗାଟାରେ ମୋତେ ବହୁତ କିଛି ମାନେ ଆକ୍ଚୁଆଲି ଲୋକମାନେ ବହୁତ ସପୋର୍ଟ କରିଛନ୍ତି। ଯେଉଁ 3 ମାସର ମୋର ଏବେ ଜର୍ଣ୍ଣିଂ ଭିତରେ, ଏବେ ମୁଁ ନା ଟାଇମ୍ ଦେଇପାରୁନି ଦୋକାନକୁ, ମୋର ବିଭିନ୍ନ ପ୍ରକାର ସମସ୍ୟା ଅଛି, କିନ୍ତୁ ଲୋକ ହ୍ୟୁଜଲି ସପୋର୍ଟ କରିଛନ୍ତି, ଯେଉଁଟାକି ମୋତେ ଇନ୍ସପାୟାର କରୁଛି, ନା ନାଇଁ, ମୁଁ ଆହୁରି ବେଟର୍ ଦେବି। ମୁଁ ଚାହେଁ ଯେ ପରିବା ରେଟ୍ ଟିକେ ଯଦି କମନ୍ତା, ଦେନ୍ ମୁଁ ଆହୁରି ଆପଣ ତ ସେଦିନ କହିଲେ ଯେ କମ୍ ଷ୍ଟଫିଂ ଦିଅନ୍ତୁ, ଆ ପୂର୍ବରୁ ବି ବହୁତ ଲୋକ କହିଛନ୍ତି। କିନ୍ତୁ ମୁଁ କହିଲି ଷ୍ଟଫିଂ କମ୍ ଦେଲେ କ'ଣ ହେବ? କିଛି ନାହିଁ, ଖାଲି ଆଳୁ ଅଟା ଅଟା ରହିବ। ଆଉ ଅନ୍ୟ ଦୋକାନ ଭଳିଆ ଲୋକ କଣ କରିବେ, ମଝିରୁ ମଝିରୁ ଖାଇଦେବେ, ତା ସାଇଡ଼୍ ଗୁଡ଼ା ଫୋପାଡ଼ି ଦେବେ। କିନ୍ତୁ ଲୋକ ଏଇ କର୍ଣ୍ଣରରୁ ବି ଯେମିତି ମୋ ବିଟ୍ଟା ପାଇବେ। ଆଉ ବହୁତ ଲୋକ ବହୁତ କୁଆଡ଼ୁ କୁଆଡ଼ୁ, ମଞ୍ଚେଶ୍ୱର ଫାୟାର ଷ୍ଟେସନ୍, ତାପରେ ଏପଟେ ଆପଣଙ୍କର ଇନ୍ଦ୍ରଧନୁ ମାର୍କେଟରୁ ଯେଉଁ ଡକ୍ଟର ମାନେ ଡକ୍ଟର ଅଛନ୍ତି, ହୋମିଓପାଥି ଡକ୍ଟର ଜଣେ, ସିଏ ତ କହିବେ ତଳ ପରଟାଟା ବି ମୋତେ ପ୍ୟାକିଂ କରିକି ଦେଇଦିଅ। ତ ତେଣୁ ସେଇଟା ହିଁ ମୋତେ ବହୁତ କିଛି ଆକ୍ଚୁଆଲି ମାନେ କହିବାକୁ ଗଲେ ବହୁତ ଇନ୍ସପାୟାର କରିଛି ଯେ ନାଇଁ, peoples appreciate my food. ସେଇଟା ହେଉଛି ମେନ୍ ଜିନିଷ, ଆଉ କିଛି ନାହିଁ। ଆପଣଙ୍କୁ ଜଣେ ଯଦି ଆପ୍ରିସିଏଟ୍ ନ କରିବ, ତାହେଲେ ଆପଣଙ୍କୁ ସେ କାମଟା କରିବାକୁ ଇଚ୍ଛା ହେବନି। ବରା ଚପ୍ ତ ଆପଣ ଯେଉଁଠି ପାଇଲେ ସେଇଠି ଖାଇବେ। ତେଣୁକରି ଗୋଟେ ଗୋଟେ ଦିନ ତ ଏମିତି ହେଇଛି, ଆଇଟିଆଇରୁ ବାପା ମାଆଙ୍କୁ ଝିଅ ପଠେଇଛି 6ଟା ବେଳକୁ, ଯା ମୋ ପାଇଁ ନେଇକି ଆସିବୁ। ମୁଁ କହିବି ସାର୍, 8ଟା 10 ପୂର୍ବରୁ ହେବନି ଗୋଟେ ବି ପରଟା। କିନ୍ତୁ ତଥାପି ବି ପିଲା ବାପା ମା' ବସିବେ, ଟୁଲ୍ ପକେଇକି ନେଇକି ଯିବେ, ଆମ ଝିଅକୁ ଯେଉଁଠି ପସନ୍ଦ ହେଇଯାଇଛି ଆମେ ସେଇଠି ହିଁ ଖୁଆଇବା, ଆଉ ନାହିଁ। ଏମିତି ତେଣୁ ବହୁତ ଜିନିଷ ଅଛି। ଚାଏ ସୁଟ୍ଟା ବାର ଯେଉଁ ଅଛି ଆପଣଙ୍କ ଆଇଟିଆର୍ର, ସେମାନେ ତ କିଛି ଦିନ ବହୁତ ଦିନ ଆସିଲେ, ଦେଖିଲେ, ରେଗୁଲାର ଖାଇକି ଗଲେ। ତେଣୁକରି ସମସ୍ତଙ୍କ ଆପ୍ରିସିଏସନ୍ ଦେଖି ହିମ୍ମତ ବଢ଼ିବା କଥା, ଆଉ ଅଧିକ କିଛି ତ ନାହିଁ। ଏଥିରେ କିଛି ଏମିତି କିଛି ମିରାକଲ୍ ଜିନିଷ ନାହିଁ। ଆପଣ ଯାହା ଘରେ ଷ୍ଟଫିଂ ଦେଉଛନ୍ତି, ସେଇଟା ଷ୍ଟ୍ରିଟ୍ ଷ୍ଟାଇଲ୍। ଆମ ଫ୍ୟାମିଲିରେ ତିନି ଜଣ, ମୁଁ, ମୋ ଦୁଇ ଝିଅ। ବଡ଼ ଝିଅ ଟିକେ ସାଇ ନେଚର୍, ସିଏ କେତେବେଳେ ବାହାରକୁ ବାହାରେନି। ସାନ ଝିଅ ମୋର ବେଶୀ ସପୋର୍ଟିଭ୍, ସିଏ ବି ମୋତେ ଇନ୍ସପାୟାର କରେ ସବୁ ଜିନିଷରେ ଯେ ତୁ ଏଇଟା କର, ସେଇଟା କର। କାରଣ ଆକର୍ଡ଼ିଂ ଟୁ ସମୟ ଅନୁସାରେ ମୁଁ ଟିକେ ସପୋର୍ଟ ନେଇପାରେନି, କିନ୍ତୁ ସିଏ ମୋର 100, ମାନେ ଦୁଇ ଜଣ ଯାକ। ସିଏ ଘରେ ରହିଲେ ମୋର ବାସନ ଫାସନ ଯାହା ବି ଛାଡ଼ି ଦେଇକି ଆସିଲି, ସେଇଆ ସାହାଯ୍ୟ କରେ, ନହେଲେ ତ ନାହିଁ। ବାହାର ଜିନିଷର ସାହାଯ୍ୟ ସାନ ଝିଅ, ଭିତର ଜିନିଷର ସାହାଯ୍ୟ ବଡ଼ ଝିଅ। ଏଇଟା ହେଉଛି କଥା, ଆଉ ଅଧିକ କିଛି ନାହିଁ। କ'ଣ ଷ୍ଟୋରି, ଏଇଟା ନର୍ମାଲ୍ ଲାଇଫ୍ର ନର୍ମାଲ୍ ଷ୍ଟୋରି ସାର୍। ଗୋଟେ ହାଉସ୍ କିପିଂ ଏକ୍ଜିକ୍ୟୁଟିଭ୍ ଥିଲେ ମୋ ହଜବେଣ୍ଡ, ସେ ତା ପାଖରେ ଆମେ ରହିକି ସୁପରଭାଇଜର କାମ କରୁଥିଲୁ DLF ଅଣ୍ଡରରେ। ମୁଁ ବି ବହୁତ ଏକ୍ସପୋର୍ଟ ହାଉସ୍ରେ କାମ କରିଛି, ଆପଣଙ୍କର ଦିଲ୍ଲୀରେ ଯେଉଁ ବୁଟିକ୍ କାମ ସବୁ ହୁଏ। ଆଉ ଟିଚରସିପ୍ ଲାଇନ୍ରେ ଯାଇଛି। ଫାଷ୍ଟ ଫାଷ୍ଟ ତ ଟିଚରସିପ୍ ଲାଇନ୍ରେ ହିଁ ଥିଲି, କାରଣ ସେଇଟା ହିଁ ଲେଡ଼ିଜ୍ମାନଙ୍କ ଫାଷ୍ଟ ପ୍ରାୟୋରିଟି ଆସିଯାଏ। ଆଉ ଏମିତିରେ ଚାଲିଛି ଲାଇଫ୍। ଏ ଜର୍ଣ୍ଣିଟା ଲାଇଫ୍ର ବହୁତ ବେଷ୍ଟ ଜର୍ଣ୍ଣି, କାରଣ ଆପଣ ଇଣ୍ଡିପେଣ୍ଡେଣ୍ଟ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଲୋକଙ୍କୁ ଭଲ ଆଉ ଖରାପ ଦୁଇଟା ଉଭୟ ଦେଇପାରିବେ, କହି ବି ପାରିବେ, ଇନ୍ସପାୟାର ବି କରିପାରିବେ। ଯେ ଲୋକ ଯେଉଁ କହନ୍ତି 40 ଟଙ୍କାଟା ବହୁତ ଅଧିକ, ମୁଁ କହିଲି ଅଧିକ ତ କିଛି ନାହିଁ, କିନ୍ତୁ ଲାଗୁଛି ଆମକୁ ଅଧିକ। ଆପଣ ଚାଟ୍ଟେ ଖାଇଲେ 6ଟି କି 7ଟି ପିସ୍ ଖାଇବେ ପାପଡ଼ିର, ସେ ଘରକୁ ଆସିଲା ବେଳକୁ ନାହିଁ। କିନ୍ତୁ ଏ ଜିନିଷଟା ଗୋଟେ ଲୋକ ଯଦି ୱାର୍କେବୁଲ୍, ତାକୁ ଏଇଟା ସେ କେବେ ଗୁପଚୁପ୍ କି ଚାଟ୍ ଖାଇକି ଯିବନି। ସେ ଚାହିଁବ ଗୋଟେ ମିଲ୍ ଟାଇପ୍ର ଜିନିଷ ଆମକୁ ମିଳୁ, କି ରୁଟି ଯେଉଁମାନେ କରୁଛନ୍ତି ଇଏ ସେମାନଙ୍କୁ ମିଳୁ। ଆଉ ସେଇଆ ଭାବିକି କରିବା କଥା, ଆଉ ଅଧିକ କିଛି ହୋପ୍ କରୁନୁ। ଲୋକମାନେ ଖାଆନ୍ତୁ ଭଲରେ ଆଉ ସୁସ୍ଥ ଜିନିଷ ଖାଆନ୍ତୁ, କାରଣ ମୁଁ ତେଲ ବି କମ୍ପ୍ରମାଇଜ୍, ଏମିତି ଆଡ଼ୁ ସାଡ଼ୁ ଯେଉଁ ମୁଁ କାଲି ଯାଇଥିଲି ଖାଇଛି ଗୋଟେ ଜାଗାରେ, ସେ କ'ଣ ସେଇ ତ ଆଜ୍ ୟୁଜୁଆଲ୍ ରା ଗୋଲ୍ଡ, ନହେଲେ ତ ନାହିଁ ରୁଚି ଗୋଲ୍ଡ ବି ଆଜିକାଲି ଆଉ ମିଳୁନି ମାର୍କେଟରେ, ସିଏ ବି ସୁପିରିୟର କ୍ୱାଲିଟି ହେଇଗଲାଣି। ଆଉ ତେଣୁକରି ଭଲ କ୍ୱାଲିଟି ଖାଆନ୍ତୁ, ଗୋଟେ ଚାଲିଛି।
ଆପଣଙ୍କର କେତେବେଳେ ସପ୍ଟା ଓପନ୍ କରୁଛନ୍ତି, ବନ୍ଦ କରୁଛନ୍ତି?
ମୁଁ ଆସେ ଏଇଠି 7ଟା ବେଳକୁ, ଠିକ୍ 6ଟା 50, 7ଟା ବେଳେ ମୋତେ ପାଇବେ, ନହେଲେ ତ ନାହିଁ ମୋ ଦୋକାନ ସେଦିନ ବନ୍ଦ ଭାବିବେ। ଆଉ ବନ୍ଦ ହେଲା ବେଳକୁ ଆକ୍ଚୁଆଲି ଆମେ ଟାଇମିଂ ରଖିଛୁ 2ଟା, 2ଟା ରଖିଛୁ, କିନ୍ତୁ ଲୋକ ଲଞ୍ଚ ଟାଇମ୍ରେ ଅଧିକ ଆସିବାକୁ ଆରମ୍ଭ କଲେ, ତେଣୁକରି 2ଟା ନୁହେଁ 3ଟା ହେଇଯାଉଛି। ଘରକୁ ଅଲମୋଷ୍ଟ ଘରେ ପହଞ୍ଚିଲା ବେଳକୁ 4ଟା। ମୋ ସାନ ଝିଅ ସେପଟୁ ସ୍କୁଲରୁ ଆସୁଥିବ, ମୁଁ ଏପଟୁ ଘରକୁ ଯାଉଥିବି।
ଆପଣ କହିବାକୁ ଗଲେ ସକାଳୁ ଟାଇମ୍ଟା କେତେ?
ସକାଳ, ହଁ, ଆସିବେ ଯଦି ଟାଇମିଂ 8ଟା, 8ଟାରେ ସେ ପାଇପାରିବେ ପୁରା ରେଡ଼ି ଜିନିଷ। ଆଉ 8ଟାରୁ 2ଟା ଭିତରେ କ୍ୱାଲିଟି ପ୍ରଡ଼କ୍ଟ, ସେଥିରେ ଆପଣ ମାନେ କିଛି ଇଏ ଖୁଣି ପାରିବେନି। ତାପରେ 2ଟା ପରେ ସମୟ ଅନୁସାରେ ଆମେ ଏତେ ସମୟ ରୁହଉନା, ପଳେଇ ଯାଉ, ସରିଯାଏ। ଆଉ କାହିଁକିନା ଅର୍ଡ଼ର ଯଦି ଆସିଲେ ପଳେଇ। ଏବେ ଟିକେ ସିଜିନ୍ ଟିକେ ଅଛି, ପାର୍ବଣ ସିଜିନ୍, ଯିଏ ଯୁଆଡ଼େ ଦୂରକୁ ଯାଉଛନ୍ତି ବୋଲି ଟିକେ ସମୟ ନାହିଁ ଲୋକଙ୍କ ପାଖରେ, ନହେଲେ ତ ନାହିଁ। ଆମର 2ଟା ଭିତରେ ଅଲମୋଷ୍ଟ ସବୁ ଜିନିଷ, 1:22ରୁ 2ଟା ଭିତରେ ସବୁ ଜିନିଷ ସରିଯିବ। ଏବେ ତ ସମୟ ଦେଖୁଛନ୍ତି ବର୍ଷା ଫର୍ଷା ହେଉଛି ଅଦିନିଆ, ନହେଲେ ତ ଟାଇମିଂ ସେଇଆ 2ଟା, ଦେଢ଼, 1 ସାଢ଼େ 1 ଭିତରେ ଅଲମୋଷ୍ଟ ସବୁ। ଗୋଟେ ପରଟା, ତିନି ପ୍ରକାର ଚଟଣି, ସାଲାଡ଼, ଆଉ ଏତିକି ଯାଉଛି 30 ଟଙ୍କା। ଆଉ ଯାହା ତ ଭେଜିସ୍ ପଡ଼ୁଛି, ଯାହାର ଆମେ କଷ୍ଟିଂ ହିସାବରେ ଦେଖିବାକୁ ଗଲେ ନାହିଁ, କିନ୍ତୁ ଗୋଟେ ଖାଲି ପରଟା ବି ଆପଣ ଓପେନଲି ବିନା ତରକାରୀରେ ଖାଇଲେ ବି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ, ସେଥିରେ କିଛି ନାହିଁ। ହଁ, ଏତିକି ଆମେ ଯେହେତୁ ଆମେ ତରକାରୀ ନ ରଖିଲେ ଅଧିକାଂଶ ଲୋକ ପଳେଇ ଯାଉଛନ୍ତି। ଆଜ୍ଞା, ତରକାରୀ ନାହିଁ ଲଗେଇ ଖାଇବେ, କିନ୍ତୁ ବହୁତ ଲୋକ ତରକାରୀ ପ୍ରିଫର୍ କରନ୍ତିନି, ନର୍ମାଲି ଖାଆନ୍ତି। କିନ୍ତୁ ଆମେ ତରକାରୀ ଦେବାକୁ ଏଇଥିପାଇଁ ପ୍ଲାନ୍ କରୁଛୁ, ତରକାରୀ, ସାଲାଡ଼, ଚଟଣି ନେଲେ ତା'ର ଗୋଟେ କମ୍ବୋ ମିଲ୍ ହେଇଯିବ। ଯଦି ବି ଆପଣଙ୍କର କୌଣସି ଖାଇବା ପିଇବାରେ ମାନେ ଅସୁବିଧା ରହିବ, ମାନେ ହଁ ପାଇଲାନି କି କ'ଣ, ସବୁ ଗୋଟେ କମ୍ପ୍ଲିଟ୍ ଯେମିତି ଆପଣ ମିଲ୍ଟା କମ୍ବୋ ପାଆନ୍ତି, ସେମିତି ଟାଇପ୍ର ଆମେ ଭାବିଛୁ କରିବୁ।
ଆଉ ଦେଉଛୁ ମଧ୍ୟ। କେବଳ ଗୋଟିଏ ପରଟା ଯାହା ଷ୍ଟଫିଂ ଆଳୁ ଅଛି, ଆଳୁ ମିକ୍ସ ନା, ମୋର ତିନି ପ୍ରକାର ମିକ୍ସଚର୍ ରହୁଛି, ଚାରି ପ୍ରକାର। କିନ୍ତୁ ଯଦି ଖାଲି ଆଳୁ ବି ସେଇ ଆଗେ ଆପଣଙ୍କର 40 ରୁପିଜ୍ ରହୁଛି ୱିଥ୍ ସବଜି, ସାଲାଡ଼, ଚଟଣି। ଆଉ ଯଦି ୱିଥ୍ ର ଭେଜିସ୍ ନେଉଛନ୍ତି, ତା ବି ସେ 40। ଆଉ ଯଦି ତିନିଟାକୁ ପନିର ସହିତ ମିଶିକି ନେଉଛନ୍ତି, 50। ଆଉ ଦହି ଆମେ ଦେଉନୁ, କାହିଁକିନା ଦହି ସେଚୁରାଲି ଖରାପ ହେଇଯାଉଛି। ଏଇ ଦୁଇଟା ଦହି ଯଦି ବି କହିବେ ବି ମୁଁ ଆଣିକି ଦେଉଛି, ଯେଉଁମାନେ ପ୍ରିଫର୍ କରୁଛନ୍ତି। ଖାଲି ଆଳୁ ପରଠା ବି ୱିଥ୍ ସବଜି ନେଲେ ଆପଣଙ୍କର ହେଉଛି 40, ନ ନେଲେ 30।
ଖାଲି ପରଟାଟା?
ପରଟାଟା 30, ହଁ, ଆଳୁ ସହିତ ନେଲେ। ଆଉ ଯଦି ୟା ଦେହରେ ପନିର ରହିଲା, ଏକ୍ସଟ୍ରା ଭେଜିସ୍ ରହିଲା, ମିକ୍ସ ଭେଜିଟେବୁଲ୍ସ ରହିଲା, ତାହେଲେ ସେଇଟା 40କୁ ଯିବ।
ଆପଣମାନଙ୍କୁ ଲୋକେସନ୍ କହିଦେଉଛି। ଇଏ ହେଉଛି ୟୁନିଟ୍ 8 DAV school. DAV ସ୍କୁଲରୁ ଟୁୱାର୍ଡ଼ସ୍ ଆପଣ CRP ଗଲାବେଳେ ଦେଖିବେ ଆଳୁ ପରଠା ସେଣ୍ଟର। ବର୍ତ୍ତମାନ ଆଲୁ ପନିର ଭେଜ୍ ମିକ୍ସ ପରଠା ନର୍ମାଲ ପ୍ରୋସେସ୍ ଆପଣ ଯେମିତି ତିଆରି କରି ଆପଣ ଖାଇପାରିବେ। ପ୍ରୋସେସ୍ ଦେଖିବେ, କାହିଁକିନା ମୁଁ ଅଲରେଡ଼ି ଦେଖାଉଛି। ତ ଇଏ ବେସ୍ ତିଆରି ହେଇଗଲା। ବେସ୍ ତିଆରି ହେଲା ପରେ କ'ଣ କ'ଣ ଯାଉଛି ଆପଣମାନେ ଦେଖିପାରିବେ।
ଏଥିରେ ମଟର ଅଛି ଆପଣଙ୍କର, ମଟର, ଗାଜର, ଫୁଲକୋବି ସବୁ।
ତ ଏଇଟା ହେଉଛି ଆଲୁ ପ୍ରିମିକ୍ସଟା, ଯେଉଁଥିରେ କି ମଟର, ଗାଜର।
ଯେତିକି ଯାହାର ଆପଣଙ୍କର ଏବେ ତ ମଟର ଆଭେଲେବଲ୍ ଫ୍ରୋଜେନ୍।
ତାପରେ
ର ମାନେ ଆପଣଙ୍କର ପୁଦିନା, ଧନିଆ, ଏଇଟା ତାର ଇଏଟା ମାନେ
ଏଇଟା ଭଜାଟା, ପତ୍ରକୋବି, ଧନିଆ ପତ୍ର, ସେ ପ୍ରିମିକ୍ସଟା ଦିଆହେଲା। ଦେଖନ୍ତୁ, ପୁରା ଭରପୁର ହେଇକି ଦିଆହେଲା। ସେ ଦିଆ ହେଉଛି, ଆପଣ ଦେଖିଲେ ଜାଣିପାରିବେ। ତାପରେ ଟିକେ ପନିର ଦିଆହେଲା। ପନିରଟା ଷ୍ଟଫିଂ କରାହେଉଛି। ଆପଣ ଦେଖନ୍ତୁ, ସେ ଗୋଟେ ମାନେ ହାତରେ ଧରି ହେଉନି।
ରିଚନେସ୍।
ସେ ପ୍ରିମିକ୍ସଟା ଯେଉଁ ଭର୍ତ୍ତି କରାହେଲା, ଆପଣମାନେ ଦେଖିପାରିବେ, ହାତ ଧରା ହେଇପାରୁନି।
One is enough.
ହଁ, ମୁଁ ଦେଖିଲି ବହୁତ ମାନେ ଜଣ ଯଦି ଖାଇବ ଜଣେ ଏଇଟା, ତାହେଲେ ସେ ଗୋଟେ ଆପଣଙ୍କୁ ଜଳଖିଆ ଖାଇବା ଦରକାର ନାହିଁ।
ମୁଁ ଏଠି ବହୁତ ଥର ଖାଇଲିଣି। ଆଜି ପ୍ରାୟ 4-5 ଥର ମୁଁ ଏଠି ଖାଇସାରିଲିଣି। ବହୁତ ଟେଷ୍ଟ, ହୋମଲି ଫୁଡ଼୍, ଘର ଭଳିଆ ପୁରା। ପନିର ଆଉ ଗାଜର ଫାଜର ସବୁ ପକେଇକି ଦିଅନ୍ତି, ଯେମିତିକି ନର୍ମାଲି ହୋଟେଲରେ କି ରେଷ୍ଟୁରାଣ୍ଟରେ ଆଳୁ ପରଟା ମିନ୍ସ କେବଳ ଆଳୁ ଥାଏ। ଏଠି ବହୁତ ଭଲ ଅଛି ଖାଇବା। ଆଉ ତା ସହିତ ଚଣା, ମାନେ ବଡ଼ ବୁଟ ଯେଉଁ ସୋଲେ ତରକାରୀ, ସେ ବି ବହୁତ ଟେଷ୍ଟ। ଆଣ୍ଟିଙ୍କର ଷ୍ଟଫିଂ ବି ବହୁତ ଭଲ। ଓଭରାଲି ବହୁତ ଗୁଡ୍। ଖାଇବାଟା ବହୁତ ଭଲ ଲାଗେ ଓ ହୋମଲି ଲାଗେ। ସେଥିପାଇଁ ମୁଁ ରେଗୁଲାରଲି ଏବେ 4-5 ଥର ହେବ ଖାଇଲିଣି।
ତ ଇଏ ପଳେଇ ଆସିଲା ଆମର ପରାଠା, ଆଳୁ ପରଠା। ଦେଖିପାରୁଥିବେ, ଆଳୁ ପରଠା, ବଟର ଦିଆହେଇଛି। ଇଏ ଆସିଗଲା ଛୋଲେ ଭଟୁରେ। ଇଏ ଅନିଅନ୍ ଓ ତା ସହିତ ପୁଦିନା ଆଉ ଟମାଟୋ ଚଟଣି। ବଟର ଦେଖନ୍ତୁ, ଗରମ ଗରମ ବଟର ଦିଆହେଇଛି। ଆଳୁ ପରଠା, ଭୁବନେଶ୍ୱରର ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ଷ୍ଟାଇଲ୍ ଆଳୁ ପରଠା। ଛୋଲେ ତରକାରୀ ସହିତ ଲଗେଇ ଖାଇବା। ପରଟାଟା ଫାର୍ଷ୍ଟ ବାଇଟ୍ରେ ଜଣାଗଲା ଜବରଦସ୍ତ ଅଛି। ଯେଉଁ ବଟର ପଡ଼ିଛି ଆଉ ଯେତିକି ଷ୍ଟଫିଂ ଦିଆହେଇଛି ନା, ଓ ସ୍ୱାଦ ବଢ଼ିଆ, ଧମାକାଦାର। ଫାର୍ଷ୍ଟ ବାଇଟ୍ରେ ଜଣାପଡ଼ିଲା ଷ୍ଟଫିଂ ଯେତିକି ଅଛି। ଆଉ ଟିକେ ପୁଦିନା ଚଟଣି ଲଗେଇବା। ଓ, କହିବାକୁ ୱାର୍ଡ଼ ନାହିଁ, ଖାଇଲେ ଜାଣିବେ। ପ୍ରଥମ ଦୁଇ ବାଇଟ୍ରେ ଟେଷ୍ଟ ଜଣା ପଡ଼ିଗଲା। ପୁରା ଟିପିକାଲି ମୋତେ ଲାଗୁଛି ଦିଲ୍ଲୀରେ ବସିକି ପରଠା ଖାଇଲା ଭଳିଆ। କାହିଁ ଯେତିକି ଦିଆହେଇଛି ପୁରା ସିଓର ଯେ ଏତିକି ଆପଣ ଖାଇଲେ ଜାଣିବେ ଦିଲ୍ଲୀ ଷ୍ଟାଇଲ୍ ଖାଇବା ଟେଷ୍ଟ। ଛୋଲେ ଭଟୁରେ ତା ସହିତ ଟିକେ ଚଟଣି, ଛୋଲେ ତରକାରୀଟା। ବଢ଼ିଆ ଅଛି। ଆପଣ ଷ୍ଟଫିଂ ଦେଖନ୍ତୁ, ମୁଁ ଷ୍ଟଫିଂ ଯାହା ବାହାର କଲି, ଆପଣ ତ ଦେଖିଥିବେ ଷ୍ଟଫିଂ କେଉଁ ଭଳିଆ ହେଇଥିବ। ଷ୍ଟଫିଂ ଦେଖନ୍ତୁ, ମୁଁ ଅଲରେଡ଼ି ବାହାର କରିଦେଲି, କାହିଁକିନା ଜାଣିବା ପାଇଁ ଚାହୁଁଥିଲି ଷ୍ଟଫିଂ ଦେଲା ପରେ କେଉଁ ଭଳିଆ ପରଠାଟା ହେଉଛି। ପୁରା ଭରପୁର ଷ୍ଟଫିଂ, ପନିର, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ବିଟ୍ ସବୁ ମିଶିକିରି ଷ୍ଟଫିଂଟା ଦେଖନ୍ତୁ। ମୁଖ୍ୟ ହେଉଛି ପୁଦିନା ଚଟଣି ସହିତ ପରଠାଟା ଲଗେଇ ଖାଇଲା ପରେ ନା, ଓ ଅଲଗା ହିଁ ଫ୍ଲେଭର। ଗୋଟେ ଦମଦାର ଖାଇବା। ବ୍ରେକଫାଷ୍ଟ ଖାଇବେନି, ଆଳୁ ପରଠା ଗୋଟେ ଖାଇବେ, ବଢ଼ିଆ ଖାଇବା। କାହିଁକିନା ସକାଳୁ ଆପଣଙ୍କୁ ଗୋଟେ ହେଲ୍ଦି ଖାଇବା ମିଳିଯିବ, ତାର ମଜା ହିଁ କିଛି ଅଲଗା। ମୋତେ ସବୁଠୁ ଭଲ ଲାଗିଲା ତାଙ୍କର ଯେଉଁ ଷ୍ଟଫିଂ ହେଇକି ପରଟା ହେଇଛି, ତା ସହିତ ଛୋଲେ ଭଟୁରେ ତ ଭଲ ହେଇଛି, କିନ୍ତୁ ଚଟଣି ଆଉ ପିଆଜ, ଆମର ସ୍ୱଭାବ ଯେ ଟିକେ ଚଟଣି ଭଲ ହେଇଥିବ, ପିଆଜ ଥିବ, ଖାଇବାରେ ତାର ନିଆରା ହିଁ ଖାଇବାର ମଜା ଅଛି। ଛୋଲେ ଭଟୁରେଟା ଲାଗୁଛି ଯେମିତି ତା ଗ୍ରେଭିଟା ଖାଇଲା ପରେ ଲାଗିବ ଯେମିତି ମଟନ୍ ଝୋଳ ଖାଇଲା ଭଳିଆ। ବୁଝିଲା, ତା ଯେଉଁ ମସଲା ପଡ଼ୁଛି, ସେଥି ଯୋଗୁଁ ଛୋଲେ ଭଟୁରେ ମସଲାଟା ହିଁ ଆପଣଙ୍କୁ ଲାଗିବ ସେଭଳିଆ। ଦିଦିଙ୍କ କଥାବାର୍ତ୍ତା ଜଣାପଡ଼ିଲା, ସେ କ୍ୱାଲିଟିରେ କମ୍ପ୍ରମାଇଜ୍ କରନ୍ତିନି। ସେ କହିଲେ, ମୁଁ 5 ଟଙ୍କା ଅଧିକା ନେବି, କିନ୍ତୁ କ୍ୱାଲିଟି ଖାଦ୍ୟ ଦେବି, ଲୋକଙ୍କ ଦେହ ପାଇଁ ଦେବି। ସେଇଟା ବହୁତ ଭଲ ଲାଗିଲା। ଖିଆ ସରିଲା, ଗୋଟେ ସକାଳୁ ସକାଳୁ ପେଟ ଭରା ଖାଦ୍ୟ। Thank you, ଆପଣଙ୍କ ଖାଇବା ବହୁତ ବଢ଼ିଆ କରୁଛନ୍ତି। ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଭିତରେ ଗୋଟେ ଫୁଡ଼୍ ବ୍ଲଗ୍। କହିବାକୁ ଗଲେ ଖାଇବା ଯେତିକି ଟେଷ୍ଟ ଥିଲା, ଆପଣ ଏଠି ଆସିବେ, ଜାଣିବେ ଖାଇବା କେଉଁ ଭଳିଆ। ଅଥେଣ୍ଟିକ୍ ଦିଲ୍ଲୀ ଷ୍ଟାଇଲ୍ ପରଟା ଖାଇବେ। ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଟିପିକାଲି ଆପଣ ଜଣକୁ ସାହାଯ୍ୟ କରିବା ପାଇଁ, ଜଣକୁ ହେଲ୍ପ କରିବା ପାଇଁ, ତ ଏଭଳିଆ ଆମେ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡରକୁ ହେଲ୍ପ କରିବା ଦରକାର, ସେମାନଙ୍କୁ ଆଗକୁ ବଢ଼ିବା ଦରକାର। କାହିଁକି ଦେଖନ୍ତୁ, ଆପଣ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଫୁଡ଼୍ ପାଇବେ। କାହାର କେଉଁ ଭଳିଆ ଟେଷ୍ଟ, କିଏ କେଉଁ ଭଳିଆ, ସେଇଟା ଆପଣ ହିଁ ନିଏ। କିନ୍ତୁ as per as my view, ବହୁତ ବଢ଼ିଆ ଲାଗିଲା। ଆପଣ ଏମାନଙ୍କୁ ସାହାଯ୍ୟ କରନ୍ତୁ, ଆହୁରି ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe, thank you.